ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1B ର 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ଏଇଟା କ'ଣ କ୍ୱେଶ୍ଚନ୍ କ'ଣ ଦେଲା? X plus y minus 8 equal to 0 ଏବଂ ଅନ୍ୟ ସମୀକରଣ ହେଲା 2x plus 2x minus 3y minus 1 equal to 0। ଏଟାକୁ ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କରିବା। ତ ପ୍ରଥମେ ଏହାକୁ କ'ଣ ସମୀକରଣ 1 ଓ ସମୀକରଣ 2ରେ ନାମିତ କରିବା। ତ x plus y minus 8 equal to 0, ଏଟାକୁ କ'ଣ ଦେବା? ସମୀକରଣ 1। ଏବଂ ଅନ୍ୟ ସମୀକରଣଟା କ'ଣ? 2x minus 3y minus 1 equal to 0, ଏଟାକୁ ସମୀକରଣ 2ରେ ନାମିତ କରିବା। ତ ପ୍ରଥମେ କ'ଣ କରିବା? ଯେକୌଣସି ସମୀକରଣ ବାଛିବା। ତ ମୁଁ କ'ଣ ବାଛିବି? ସମୀକରଣ 1। ତ ଲେଖିପାରିବା ସମୀକରଣ 1କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇବା? ପ୍ରଥମେ ଲେଖିଦେବା ସମୀକରଣ 1 କ'ଣ? X plus y minus 8 equal to 0। ତ ଏଟାକୁ କ'ଣ କହିବା? ସମୀକରଣ କ'ଣ କହୁଛି? ସମୀକରଣ 1କୁ x ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ x ର ମାନକୁ ବାମ ପାର୍ଶ୍ୱରେ ରଖିବା ଆଉ ବାକି ସବୁକୁ ଡାହାଣକୁ ନେଇଯିବା। ତ x ରଖିଲି, y କ'ଣ ଅଛି? ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ y। ଆଉ 8 କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ। ତ ବର୍ତ୍ତମାନ କ'ଣ ଜାଣିଲେ? କ'ଣ ପାଇଲେ? x ର ମାନ ପାଇଲେ। x ର ମାନକୁ କ'ଣ କରିବା? x ର ମାନକୁ ସମୀକରଣ 2ରେ, ଆମେ ସମୀକରଣ 1 ନେଇଥିଲେ, ତେଣୁ ଆମେ 2ରେ x ର ମୂଲ୍ୟକୁ ପକାଇବା। 2ରେ ପ୍ରୟୋଗ କଲେ କ'ଣ ପାଇବା? ସମୀକରଣ 2 କ'ଣ ଅଛି ସେଟା ଲେଖିଦେବା, 2x minus 3y minus 1 equal to 0। That implies 2x କେତେ ପାଇଛୁ? ମାଇନସ୍ y plus 8, ତାପରେ ଯାହା ଅଛି ସେଇଟା ଲେଖିଦେବା, 3 minus 3y minus 1 equal to 0। That implies ଏବେ କ'ଣ କରିବା? ଗୁଣନ କରିବା। 2କୁ ମାଇନସ୍ y ସହିତ ଗୁଣନ କଲେ କ'ଣ ହେବ? ମାଇନସ୍ 2y plus 2 ଅଷ୍ଟାଙ୍ଗ କେତେ? 16, 3, ତାପରେ ମାଇନସ୍ 3y minus 1। That implies କ'ଣ ହେବ? ମାଇନସ୍ 2y ଅଛି ଏଠି, ମାଇନସ୍ 3y ମିଶିଲେ କେତେ ହେଲା? ମାଇନସ୍ 5y। ଆଉ ପ୍ଲସ୍ 16 ଆଉ ମାଇନସ୍ 1 ଅଛି, ତ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ 15 ହେଇଯିବ। That implies minus 5y, 15y ସେପଟେ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ପ୍ଲସ୍ ଅଛି ସେପଟେ ଗଲେ ମାଇନସ୍ ହେଇଯିବ। That implies y equal to, ମାନେ ଆମର କ'ଣ y ପାଇବାର ଅଛି, ତ ବାକି ସବୁ କ'ଣ କରିବା? ସେପଟେ ନେଇଯିବା ଡାହାଣକୁ, ତ କ'ଣ ହେଇଯିବ? ଏଠି ଗୁଣା ହେଇକରି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ମାଇନସ୍ 5ଟା କ'ଣ ହେଇଯିବ? ହରଣ ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍, କେତେ ରହିଲା? ଏଠି ଲେଖିଦେଉଛି y equal to 5 କେତେରେ 15, 5 ତିରି 15। ତ ଆନ୍ସର୍ ଆସିଲା y 3। ବର୍ତ୍ତମାନ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଆମେ ୱାଇର 1ରେ ପକାଇ ପାରିବା କିମ୍ବା 2ରେ ବି ପକାଇ ପାରିବା। କାହିଁକି ଆମେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ପାଇଛୁ କାହାର? ୱାଇର। ଏବେ ଯେକୌଣସି ସମୀକରଣରେ ପକାଇ ପାରିବା, କିନ୍ତୁ ମୁଁ ସମୀକରଣ 1ରେ ପକାଉଛି। ତ ସମୀକରଣ 1 କ'ଣ ଥିଲା? X plus y minus 8 equal to 0. That implies x plus y କେତେ ପାଇଛୁ? 3 minus 8 equal to 0. That implies plus 3 minus 8 କେତେ ହେଇଯିବ? Minus 5 equal to 0. That implies x equal to, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ x equal to 5 plus 5। ତ ଆମେ ଲେଖିପାରିବା ଅତଏବ ନିର୍ଣ୍ଣେୟ ସମାଧାନ ବିନ୍ଦୁ ବା ସମାଧାନ କେତେ? X କମା y କେତେ? X କେତେ? 5, y କେତେ? 3। ଏଇଟା ହେଲା ଆମର ଆନ୍ସର୍।